ନମସ୍କାର ଦର୍ଶକ ବନ୍ଧୁ, ମୁଁ ରୋନିତ ଆପଣଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ, ଯାହାର ନାଁ ହେଲା ରୋନିତ ଫର୍ you. ଦର୍ଶକ ବନ୍ଧୁ, ଆଜି ମୁଁ ଆପଣମାନଙ୍କୁ କୌଣସି ପ୍ରକାର ଭିଡ଼ିଓ ଦେଉନି, କେବଳ ଗୋଟିଏ ଛୋଟିଆ ଭେଟି ରୋନିତ ଫର୍ you ପରିବାର ତରଫରୁ। ସେଥିପାଇଁ ଆପଣମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ କି ଆପଣମାନେ ଏତେ ପରିମାଣରେ ଭଲ ପାଇବା ଦେଇଛନ୍ତି। ବର୍ତ୍ତମାନ ଆମ ଚ୍ୟାନେଲର ପରିବାର ସଂଖ୍ୟା ଆସି ପହଞ୍ଚିଲାଣି 15,000ରେ। ତ ସେଇ ଖୁସିରେ ଆପଣମାନଙ୍କ ପାଇଁ ଗୋଟିଏ ଛୋଟିଆ ଭେଟି ହେଉଛି ଦର୍ଶକ ବନ୍ଧୁ କି ସମସ୍ତଙ୍କର ମା ଅଛନ୍ତି, ତ ମା ମାନେ ଆମ ପାଇଁ କେତେ କ'ଣ କରିଛନ୍ତି। ତ ଆଜି ପର୍ଯ୍ୟନ୍ତ ମୁଁ ବି ଆସି ପହଞ୍ଚିଲିଣି 26 ବର୍ଷ ବୟସରେ, କିନ୍ତୁ ଏମିତି କିଛି ବି ମୋ ମା ପାଇଁ ମୁଁ ଆଜି ପାଇଁ କରିନି। କିନ୍ତୁ ଗୋଟିଏ ଛୋଟିଆ ଲେଖା ଥିଲା, ଯାହାକି ବହୁତ ଦିନ ଆଗରୁ ମୁଁ ଚାହୁଁଥିଲି ମୋ ମାଆକୁ ଭେଟି ଦେବି, କିନ୍ତୁ ଆଜିର ଏଇ 15,000 ସବସ୍କ୍ରାଇବର ଖୁସିରେ ମୁଁ ଆପଣମାନଙ୍କୁ ଭେଟି ଦେଉଛି କି ଯେଉଁ ମା ଆମମାନଙ୍କୁ 9 ମାସ 9 ଦିନ ଧରି ନିଜ ଗର୍ଭରେ ଜନ୍ମ ଦିଏ, ଏତେ କଷ୍ଟ ଦେଇ ନିଜ ଅନୁଭବ କରି ଆଉ ଏତେ ବଡ଼ ପର୍ଯ୍ୟନ୍ତ ଆମ ସାଙ୍ଗରେ ଥାଇ ସଦା ସର୍ବଦା ଏମିତିକି ମଲା ଗଲା ଯାଏ, ଆମେ ଭଲ ହଉ କିମ୍ବା ଖରାପ କରୁ, ସଦା ସର୍ବଦା ସେ ଆମକୁ କୁହେ ମୋ ଧନ, ମୋ ସୁନା, ମୋ ରତ୍ନ, ମୋ ମଣି। ତ ତା ପାଇଁ ପଦୁଟିଏ ଆପଣମାନଙ୍କୁ କେବଳ ଏତିକି ଅନୁରୋଧ କି ଯଦି ଟିକିଏ ବି ଆପଣମାନେ ନିଜ ମାଆକୁ ଭଲ ପାଆନ୍ତି, ତେବେ ଏଇ ଛୋଟିଆ ଗୀତଟି ପୁରା ଶୁଣିବେ, କେବଳ ଗୋଟିଏ ମିନିଟ୍ର। ଆଉ ତା ବାଦ ଆପଣଙ୍କ ମତାମତ, ଆପଣ ମାଆମାନଙ୍କୁ କେତେ ଭଲ ପାଆନ୍ତି କମେଣ୍ଟରେ ଜଣାଇବେ। ତା ବାଦେ ମା ପାଇଁ ଗୋଟିଏ ଲାଇକ୍ ନିଶ୍ଚିତ ଭାବରେ। ତେବେ ଚାଲନ୍ତୁ ଶୁଣିବା।
ମୋ ମା ତୁ କୁଆଡ଼େ ଗଲୁ ମା, ମୋ ମା ତୁ କୁଆଡ଼େ ଗଲୁ ମା, ତୋ କଥା ମନେ ପଢ଼େଲୋ ମତେ, କିଏ କହିବ ମୋ ଧନ, କିଏ କହିବ ମୋ ରତ୍ନ, କିଏ କହିବ ମୋ ମା, ତୁ କୁଆଡ଼େ ଗଲୁ ମା। ଯୁଆଡ଼େ ଗଲେ ଖୋଜୁଛି ତତେ, ହେଲେ ମୁଁ କାଇଁ ପାଉନି। ଲୋକେ କହନ୍ତି ତୁ ଅଛୁ ପାଖେ, ହେଲେ ମୁଁ କାଇଁ ଦେଖୁନି। ତୋ କଥା ମନେ ପଢ଼େଲୋ ମତେ, କିଏ କହିବ ଖା ମୋ ଧନ, କିଏ କହିବ ଖା ମୋ ମା, ତୁ କୁଆଡ଼େ ଗଲୁ ମା।